ଏ ପ୍ରସଙ୍ଗରେ ଦେଶର ବା ରାଜ୍ୟର ସର୍ବାଧିକ ବର୍ଗ ହେଉଛନ୍ତି ଓବିସି ବର୍ଗ, ପଛୁଆ ବର୍ଗ, ଯାହାଙ୍କୁ ଗୋଟେ ସର୍ବପୁରାତନ ଦଳ କଂଗ୍ରେସ ଦଳର ନେତା ରାହୁଲ ଗାନ୍ଧୀ, ଗୋଟେ ରାଷ୍ଟ୍ରୀୟ ଦଳର ନେତା, ଯେଭଳି ଭାବରେ ଜାତିକୁ ଆକ୍ଷେପ କରିକିରି ତାଙ୍କୁ ଗୋଟେ ହୀନ ଦୃଷ୍ଟିରେ ମନ୍ତବ୍ୟ ଦେଲେ, ଏହା 54 ଭାଗ ଓବିସି ବର୍ଗଙ୍କୁ ଅତ୍ୟନ୍ତ ମର୍ମାହତ କରିଛି। ଏହି ବର୍ଗଙ୍କ ପ୍ରତି କଂଗ୍ରେସ ଦଳ କେବେ ତ ସମ୍ବେଦନଶୀଳ ନଥିଲା, କେବେ ୟାଙ୍କ ସ୍ୱାର୍ଥ ସୁରକ୍ଷା କରିବା ପାଇଁ ଚେଷ୍ଟା କରିନଥିଲା, କେବେ ୟାଙ୍କୁ ସାମ୍ବିଧାନିକ ଅଧିକାର ଦେଇନଥିଲା। ଦେଶର ପ୍ରଧାନମନ୍ତ୍ରୀ ଯେହେତୁ ଏକଥା କଲେ, ତେଣୁ ସେ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ଜାତି ନାଁରେ ମୋଦି ମାନେ ତେଲି, ଓବିସି ବର୍ଗର ଗୋଟେ କାଷ୍ଟ, ତାଙ୍କ ନାଁରେ ଗାଳି କଲେ। ଏଇଟା ଅତ୍ୟନ୍ତ ମର୍ମାହତ କରିଛି ଓବିସି ବର୍ଗଙ୍କୁ। ତାଠୁ ଗୁରୁତ୍ୱପୂର୍ଣ୍ଣ ମୁଁ ଆପଣଙ୍କୁ ଆଜି ଯେଉଁ କଥା ବିଷୟରେ କହିବାକୁ ଚାହୁଁଛି, ରାଜ୍ୟ ସରକାର, ରାଜ୍ୟର ବିଜେଡ଼ି ସରକାର ବିଭିନ୍ନ ସମୟରେ ବାହାନାବାଜି କରି କଥାକୁ ବୁଲେଇ ବାଲେଇ ଏଇ ବର୍ଗଙ୍କୁ, 54 ଭାଗ ଓବିସି ବର୍ଗଙ୍କୁ ତାଙ୍କ ସାମ୍ବିଧାନିକ ଅଧିକାରରୁ ମଧ୍ୟ ବଞ୍ଚିତ କରୁଛନ୍ତି। ଗତ ବିଧାନସଭା ଯାହା ନିର୍ଦ୍ଧାରିତ ଅବଧି ପୂର୍ବରୁ ସମାପ୍ତ ହୋଇଗଲା, ସେହି ବିଧାନସଭାରେ ରାଜ୍ୟ ସରକାର ଗୋଟିଏ ବିଲ୍ ଆଗତ କରିବା ପାଇଁ କାର୍ଯ୍ୟସୂଚୀରେ ସ୍ଥାନିତ କଲେ ଯେ ଓବିସି ମାନଙ୍କ ସମ୍ପର୍କିତ ଏକ ସଂଶୋଧିତ ବିଲ୍, ଏଟାକୁ କାର୍ଯ୍ୟସୂଚୀରେ ସ୍ଥାନିତ ହେଲା, ବିଧାୟକମାନଙ୍କୁ ଦିଆହେଇଗଲା। ଶେଷ ମୁହୂର୍ତ୍ତରେ ରାଜ୍ୟ ସରକାର ଏଇ ବର୍ଗଙ୍କ ପ୍ରତି ତାଙ୍କର ଏତେ ଆନ୍ତରିକତା ବା ଏଇ ବର୍ଗଙ୍କୁ ଏତେ ବିଳମ୍ବିତ ପ୍ରକ୍ରିୟା କେମିତି କରାଯାଇପାରିବ ସେଥିପାଇଁ ଉଦ୍ୟମ କରି ଏ ବିଲ୍କୁ ପ୍ରତ୍ୟାହାର କରିନେଲେ। ଶେଷ ମୁହୂର୍ତ୍ତରେ ପ୍ରତ୍ୟାହାର କରିନେଲେ। 54 ଭାଗ ଓବିସି ଯାହାଙ୍କର ବିକାଶ ସହିତ ଦେଶର ପ୍ରଗତି ନିର୍ଭର କରୁଛି, ସାମଗ୍ରିକ ବିକାଶ ପାଇଁ ଏଇ 54 ଭାଗ ଲୋକଙ୍କର ଶୈକ୍ଷିକ, ରାଜନୈତିକ, ସାମାଜିକ ବିକାଶର ଆବଶ୍ୟକତା ବୋଲି କମିଶନ ସୁପାରିଶ କଲେ, ସମ୍ବିଧାନ ତାକୁ ଅଧିକାର ଦେଲା, ସୁପ୍ରିମକୋର୍ଟ ତାକୁ ସ୍ୱୀକୃତି ଦେଲା, ତାପରେ ବି ଓଡ଼ିଶା ସରକାର ଦେଲେ ତ ନାହିଁ ଶିକ୍ଷା ନିଯୁକ୍ତିରେ। ଏବେ ସୁଦ୍ଧା ଦେଶରେ ସବୁ ରାଜ୍ୟରେ ଦେଉଥିବା ବେଳେ ଦେଲେ ନାହିଁ। ଯାହା ଯେଉଁ ନାଁରେ ବିଳମ୍ବିତ କରୁଛନ୍ତି, ଆମ ପାଖରେ ଡାଟା ନାହିଁ, ତାଙ୍କ ସଂଖ୍ୟା କେତେ, ତାକୁ କ'ଣ କଲେ ସେ ପ୍ରକ୍ରିୟା ଜଟିଳ ହେବ, ବିଳମ୍ବିତ ହେବ, ସେଇଥିପାଇଁ ଆଉ ଏକ ପ୍ରକ୍ରିୟା ଇଏ ଯେଉଁ ଆଜି ପ୍ରତ୍ୟାହାର ହେଲା ବିଲ୍ଟି। ମୁଁ ଆପଣଙ୍କୁ ମନେ ପକାଇବାର ବହୁତ ପ୍ରୟୋଜନ ନାହିଁ ଯେ ଗତ ପଞ୍ଚାୟତ ପୌର ନିର୍ବାଚନରେ ରାଜ୍ୟ ସରକାର ଜାଣି ଜାଣିକିରି ଏଇ ବର୍ଗଙ୍କୁ ବହୁ ପୂର୍ବରୁ ପାଉଥିବା 27 ଭାଗ ସଂରକ୍ଷଣକୁ ଉଚ୍ଛେଦ କରାଇଲେ। ଏକା ସମୟରେ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ସରକାର କୋର୍ଟଙ୍କ ହସ୍ତକ୍ଷେପ କରାଇ ନିର୍ଦ୍ଧାରିତ ସମୟ ଭିତରେ, ଅବଧି ଭିତରେ ଡାଟା ପ୍ରସ୍ତୁତ କରି ସେମାନଙ୍କ ସଂରକ୍ଷଣ ସୁନିଶ୍ଚିତ କଲାବେଳେ ଓଡ଼ିଶା ସରକାର ଜାଣି ଜାଣି ନା ଉପର କୋର୍ଟକୁ ଗଲେ, ନା ଏମାନଙ୍କୁ ଅଧିକାର ଦେବା ପାଇଁ ଉଚିତ ମନେ କଲେ। ଏଇ ଯେଉଁ କଥା କଲା ପରେ ବି ଓଡ଼ିଶା ସରକାର ଭାବୁଛନ୍ତି ଯାହା କଲେ ବି ଚଳିବ, ଏଇ ବର୍ଗ ସଂଗଠିତ ନୁହନ୍ତି, ଇଏ ସ୍ୱର ଉତ୍ତୋଳନ କରିପାରିବେ ନାହିଁ। ଏ କଥା ଭ୍ରାନ୍ତ ଧାରଣା ପ୍ରମାଣିତ କରିବା ପାଇଁ, ଏହି 54 ଭାଗ ଲୋକଙ୍କ ଭିତରେ ଜନଜାଗରଣ ସୃଷ୍ଟି କରିବା ପାଇଁ, ତାଙ୍କ ସାମ୍ବିଧାନିକ ଅଧିକାର ବିଷୟରେ ସେମାନଙ୍କୁ ମନ ପକାଇ ଦେବା ପାଇଁ, ସ୍ୱର ଉଠାଇବା ପାଇଁ ଆମେ ବର୍ତ୍ତମାନ ଗାଁକୁ ଗାଁ, ଘର ଘର ଚାଲ ଅଭିଯାନ ଡାକରା ଦେଇଛୁ। ଗାଁ ଗାଁ ଚାଲ, ଘର ଘର ଚାଲ ଅଭିଯାନରେ ଆସନ୍ତାକାଲି ପାର୍ଟିର ପ୍ରତିଷ୍ଠା ଦିବସ 6 ତାରିଖ, ଏପ୍ରିଲ 6 ଠାରୁ ଆରମ୍ଭ ହେବ। 14 ତାରିଖ ଡକ୍ଟର ଆମ୍ବେଦକରଙ୍କ ଜୟନ୍ତୀ ଦିନ ଏଇଟା ଏ ସରିବ ଏ କାର୍ଯ୍ୟକ୍ରମ ଅଭିଯାନଟା। କିନ୍ତୁ ମୁଁ ଆପଣଙ୍କୁ କହିଦେଉଛି, ଆମ ରାଜ୍ୟରେ ଏଇଟା ପୁରା 2 ମାସ କାଳ ଇଏ ଜନଜାଗରଣ କାର୍ଯ୍ୟକ୍ରମ ଜାରି ରହିବ। ଏଇଟା ତ ଗୋଟେ ନିର୍ଦ୍ଧାରିତ ଅବଧି ଭିତରେ ଗୋଟେ 9 ଦିନ ଡାକରା ଦିଆହେଇଛି, କିନ୍ତୁ 2 ମାସ ନିରବଚ୍ଛିନ୍ନ ଭାବରେ ଆମେ ଚୌପାଡ଼ି ବୈଠକ, ପଦଯାତ୍ରା, ପଥପ୍ରାନ୍ତ ସଭା, ଜାତି ସମ୍ମିଳନୀ, ଓବିସି ବର୍ଗର ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ସମ୍ମାନିତ କରିବା, ମେଧାବୀ ବିଦ୍ୟାର୍ଥୀମାନଙ୍କୁ ସମ୍ବର୍ଦ୍ଧିତ କରିବା, ଏଇସବୁ କାର୍ଯ୍ୟକ୍ରମ ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ପଞ୍ଚାୟତରେ, ବ୍ଲକରେ ଏସବୁ କାର୍ଯ୍ୟକ୍ରମ ହେବ। ଏହା ବ୍ୟତୀତ ଜିଲ୍ଲା ମୁଖ୍ୟାଳୟ ମାନଙ୍କରେ ଦାବିପତ୍ର ଏବଂ ଧାରଣା ପ୍ରତିବାଦ ମଧ୍ୟ କରାଯିବ ଯେ କାହିଁକି ରାଜ୍ୟ ସରକାର ଶିକ୍ଷା ନିଯୁକ୍ତିରେ 27 ଭାଗ ନ ଦେଇ ବିଭିନ୍ନ ଆଳ ବାହାନା ଦେଖେଇ ଆମକୁ ଏଥିରୁ ବଞ୍ଚିତ କରୁଛନ୍ତି 54 ଭାଗ ଲୋକଙ୍କୁ। ଏବେ ବି କେତେକ ଜାତି ଅଛନ୍ତି, ଓବିସିରେ ଅଛନ୍ତି, ତାଙ୍କ ନାଁ ଅଛି, କେନ୍ଦ୍ରୀୟ ତାଲିକାରେ ନାଁ ଅଛି, ରାଜ୍ୟ ତାଲିକାରେ ନାଁ ନାହିଁ। ମୁଁ ଆପଣମାନଙ୍କୁ ଟିକେ, ଆପଣମାନେ ଅଧିକ କଥାଟାକୁ ବୁଝିପାରିବେ। କେନ୍ଦ୍ର ସରକାର ବହୁ ମାପକାଠିରେ ଯେଉଁମାନଙ୍କୁ ପଛୁଆ ବର୍ଗ ବୋଲି ହିସାବ କଲା, 23 ବର୍ଷର ସରକାର ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଏସ୍ଇବିସି ରାଜ୍ୟ ତାଲିକା ଅନ୍ତର୍ଭୁକ୍ତ ସୁବିଧା ତ ଦେଉନାହାନ୍ତି, ତାଲିକାରେ ଜାତି ତାଲିକାରେ ନାଁ ବି ରଖିଲେ ନାହିଁ। ଯେଉଁମାନେ ଓବିସି ହେବେ ସେମାନେ ଏସ୍ଇବିସି ନ ହେବେ କେମିତି? କେଉଁ ମାପକାଠିରେ? ଯିଏ ଏସ୍ଇବିସି ହେବେ ସେ ଓବିସି ନ ହୋଇପାରନ୍ତି କେନ୍ଦ୍ରୀୟ ମାପକାଠିରେ, କିନ୍ତୁ ଯେଉଁମାନେ ଓବିସିରେ ରହିଲେ ସେ ଏସ୍ଇବିସି କେମିତି ହେବେନି? ଇଏ ସମ୍ପର୍କରେ ରାଜ୍ୟ ସରକାର ରାଜ୍ୟବାସୀଙ୍କୁ, 54 ଭାଗ ପଛୁଆ ବର୍ଗଙ୍କୁ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି। ନହେଲେ ଏ ଜାଗରଣ ତୀବ୍ର ରୂପ ନେବ। ରାଜ୍ୟ ସରକାର ବାଧ୍ୟ ହେବେ। ଯେଉଁ ବିଳମ୍ବିତ ପ୍ରକ୍ରିୟା କରୁଛନ୍ତି, ବିଲ୍ ଆଣୁଛନ୍ତି, ବିଲ୍ ଫେରେଇ ନେଇଯାଉଛନ୍ତି, ତୁମ ପାଇଁ କରିବୁ, ତୁମ ପାଇଁ ସଂରକ୍ଷଣ ଆମ ଦଳ ଭିତରେ ଦେବୁ, ସରକାରୀ ଭାବେ ଦେଇପାରିବୁନି, ସାମ୍ବିଧାନିକ ଭାବେ ଦେଇପାରିବୁନି, ଦଳ ଭିତରେ ସଂରକ୍ଷଣ ଦେବୁ। ଏ ଯେଉଁ ପ୍ରହସନ, ଏ ଯେଉଁ ବାହାନାବାଜି ଆଉ ଚଳିବ ନାହିଁ। ଏଇଥିପାଇଁ ଜନଜାଗରଣ ସୃଷ୍ଟି କରିବାକୁ ବିଜେପି ଓବିସି ମୋର୍ଚ୍ଚା ପକ୍ଷରୁ ସାରା ରାଜ୍ୟରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ, ବ୍ଲକରେ, ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ହେବ। ଦଳର ବିଶିଷ୍ଟ ବରିଷ୍ଠ ନେତାମାନେ ସମସ୍ତେ ବିଭିନ୍ନ ଜାଗାରେ ଏ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏବଂ ମୋର ଆପଣମାନଙ୍କୁ ଅନୁରୋଧ, ଏଇ ସଂଖ୍ୟାଧିକ ବର୍ଗର ଯେଉଁମାନଙ୍କର ସାମିଲ ହେଲେ ପ୍ରଗତି ବିକାଶ ସାମଗ୍ରିକ ହେବ, ସେଥିରେ ଆପଣମାନଙ୍କର ମଧ୍ୟ ସହଭାଗିତା ରହୁ, ସେମାନଙ୍କ ସ୍ୱରକୁ ଉଠାନ୍ତୁ। ଏଇଟା ହେଉଛି ମୋର ଆପଣମାନଙ୍କ ପାଖରେ ଅନୁରୋଧ।